ଭାଇ, ଏ ପାଷାଣ ଦାସକୁ କ୍ଷମା କରିଦିଅ ଭାଇ। ଭାଇ, ଦୋଷ ନ ଧର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। ସବୁ ଦୋଷ କରି ଅଛି, ମୋତେ କ୍ଷମା କର। ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। ନିର୍ଦ୍ଦେଶ ମୁଁ ମାନିଥିଲି, ଗର୍ଭଦ୍ୱାର ଜଗି। ନିର୍ଦ୍ଦେଶ ମୁଁ ମାନିଥିଲି, ଗର୍ଭଦ୍ୱାର ଜଗିଥିଲି। ଭାଇ କତିକାର ଶବ୍ଦ ଶୁଣିଲି କର୍ଣ୍ଣର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର।
ରଥ ବାହାରିବା ଦେଖି ମନେ ମୋହିଲା ଭୀତି। ମଡ଼ାଇ ପାଷାଣ ମୁହିଁ ଫେରିଲି ରାଜର ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। ରାଜେ ହୋଇଲି ରାଜନ ପାଳୁଥିଲି ପ୍ରଜାଗଣ। ରାଜେ ହୋଇଲି ରାଜନ ପାଳୁଥିଲି ପ୍ରଜାଗଣ। ବିଧାତା ବିଡ଼ମ୍ବନା ଥିଲା ମୋ ଭାଗ୍ୟର, ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର।
ଏ ପାଷଣ୍ଡ ସୁଗ୍ରୀବ, ତୋର କୌଣସି କଥା ଶୁଣିବାକୁ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୋ ପାଖରେ।
ପୂର୍ବରୁ ସୁଗ୍ରୀବ ନାଁରେ ଜୟଧ୍ୱନି ଦଉଥିଲ ନା?
ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୋର ଭୁଲ ହେଇଯାଇଛି।
କ୍ଷମା ମୁଁ କରିବିନି, କ୍ଷମା କରିବେ ତୁମର ରାଜା ପାଷଣ୍ଡ ସୁଗ୍ରୀବ। ଚାଲିଯାଅ ରାଜ୍ୟରୁ। ଏଇ ଟିକିଏ ପୂର୍ବରୁ ତୁମେ ସୁଗ୍ରୀବ ନାଁରେ ଜୟଧ୍ୱନି ଦଉଥିଲ ନା?
ମହାରାଜ, ମୁଁ ଦେଇନି, ମୁଁ ସତ।
ହଁ, ତୁମେ ତାହେଲେ ଦେଇନ, ଆଉ କିଏ ଦଉଥିଲା? ତୁମେ ମଧ୍ୟ ଚାଲିଯାଅ ସେ ସୁଗ୍ରୀବ ନିକଟରେ। ଜାମଦେବ, ଏ ଜାମଦେବ, ତୁମେ ସୁଗ୍ରୀବ ନାଁରେ ଜୟଧ୍ୱନି ଦଉଥିଲ ନା? ହଁ, ତୁମେ ତାହେଲେ ସୁଗ୍ରୀବ ନାଁରେ ଜୟଧ୍ୱନି ଦେଇନ, ଆଉ ତାହେଲେ ଚାଲିଯାଅ ସୁଗ୍ରୀବ ନିକଟେ, ତା ନାମ ଧରିଦେବ ସୁଗ୍ରୀବ ନାଁରେ ଜୟଧ୍ୱନି। ଚାଲିଯାଅ, ମୋ ନିକଟରେ ରହିବା ତୁମର କୌଣସି ଦରକାର ନାହିଁ। ଅଙ୍ଗଦ, ଏ ଅଙ୍ଗଦ, ତୁମେ ସୁଗ୍ରୀବ ନାଁରେ ଜୟଧ୍ୱନି ଦଉଥିଲ ନା? ତୁମେ ଦେଇନ, ଆଉ କିଏ ଦଉଥିଲା? ଦେଇନ। ତୁମେ ଜୟ ଗାନ କରୁଥିବା ସମୟରେ ମୁଁ ଦେଖିଥିଲି, ତୁମେ ଦେଇନ। ଏ ତୁମର ମଧ୍ୟ ରାଜ୍ୟରେ ରହିବା କୌଣସି ଦରକାର ନାହିଁ, ତୁମେ ଚାଲିଯାଅ ସୁଗ୍ରୀବ ନିକଟେ। ଏ ତୁମେ ଆଉ କାହିଁକି ରହିଲ? ଚାଲିଯାଅ, ଚାଲିଯାଅ ତୁମେ ତୁମର ସୁଗ୍ରୀବ ନିକଟେ। ତୁମେ କାହିଁକି ରହିଲା?
ତାକୁ ଫେରାଇ ଆଣ ସ୍ୱାମୀ, ତାକୁ ଫେରାଇ ଆଣ।
ନାଇଁ ତାରା! ନାଇଁ ତାରା! ତାରା! ମୋ ତୋର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ ତାରା। ମୁଁ ଯିବି ସେ ପାଷଣ୍ଡ ସୁଗ୍ରୀବ ନିକଟେ। ଦେଖିବି ପାଷଣ୍ଡ ସୁଗ୍ରୀବଟା ରାଜ୍ୟ ବାହାରକୁ ଗଲା ନା ରାଜ୍ୟ ମଧ୍ୟରେ ରହିଲା। ଆଉ ଯଦି ରାଜ୍ୟ ମଧ୍ୟରେ ରହିଲା, ତାକୁ ହତ୍ୟା କରିଦେବି ମୋ ଅପମାନର ଚରମ ପ୍ରତିଶୋଧ। କାରଣ ମୋ ମହାପରାକ୍ରମୀ ରାଜା ବାଳି।